ବାହାରିଲେ ଜୟପୁର ବୁଲିବାକୁ, ତା ମମିକି କିଏ ମନେ ପକେଇଲେନି। ଆୟୁ, ଏବେ ଯାନା, ପିଟି ପକେଇ ସମସ୍ତେ ଜାଣିଛୁ ତ, କହି କାହା ସିଟ୍ରେ ବସିବିନି। ବସେ ଏଇଠି ବସେ।
ଲାଗିଯାଇଛି ଛାଡ଼ି ତ ମା, ଦେଖିକି ଫାଟିଯିବ ଯଦି। ହ୍ୟାଲୋ, ହାଇ, ଦେଖନ୍ତୁ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ନୂଆ ଜିନିଷ ବି ଦେଖନ୍ତୁ ବ୍ଲଗ୍ରେ ଆମର। ତ ଦେଖନ୍ତୁ, ଏଠି ସବୁ ରହିଲା ଜିନିଷପତ୍ର, ମାନେ ଲୁଗାପଟା, ୱାଇରରେ ବାନ୍ଧିକି, ଷ୍ଟାର ଲାଇନ୍ ତାରରେ ବାନ୍ଧିକି ତଳକୁ ଛଡ଼ା ହେଉଛି। ତଳେ ଆମର ଆକାଶ, ଆମ ପୁତୁରା ଅଛନ୍ତି। ହଁ, ଏଇଟା 3 ନମ୍ବର ଫ୍ଲୋର୍ ତ ସେଥିପାଇଁ ଦେଖନ୍ତୁ କେମିତି ହେଉଛି। ଆମର ଲିଫ୍ଟ ନାହିଁ, କ'ଣ କରାହେବ? ଏଟାକୁ ଏଇଠି ବାନ୍ଧା ହେବ, ବାନ୍ଧିକି ତଳକୁ ଛଡ଼ା ହେବ। ଆପଣମାନେ ବି ଦେଖିଥାନ୍ତୁ, ଏଇଟା କାମରେ ଆସିବ। ଦେଖନ୍ତୁ।
ଉପରକୁ ଉଠେଇବା ସିନା କଷ୍ଟ, ତଳକୁ ଛାଡ଼ିବାଟା କିଛି କଷ୍ଟ ନାହିଁ ନା।
ସେଠି ଖୋଲିଲେ ଆସିଲା ତାର, ଆଥିରେ ଏଠି ବାନ୍ଧା ହବ। ତାହେଲେ ସେ ସବୁ ବି ଏମିତି ବାନ୍ଧିକି ପଳେଇବ ନା କ'ଣ? କାଠ ଜିନିଷ ଭାଙ୍ଗିଯିବ ନା? ଏଗୁଡ଼ା ହଁ। ଦେଖିକି ଫାଟିଯିବ ଯଦି। ଆକାଶ, ଟିକେ ଦେଖ, ଆଇଡ଼ିଆଟା ଭଲ ଅଛି ତ? ଟିକେ ନାହିଁ ଆସିଲି। ଦେଖନ୍ତୁ, ସୋଫାକୁ ବି ବାନ୍ଧିକି ଛାଡ଼ା ହେଇଛି। ଆକାଶ, ଆଇଡ଼ିଆଟା କେମିତି ଲାଗୁଛି? ଜୁମ୍ କରିଦେଲେ ଫାଟି ଯାଉଛି। ସେ ଲାଇଟ୍ ନାହିଁ କି ସେ ଲାଷ୍ଟରେ? ଧରିବି? ରୁହ। ଛାଡ଼ିବି? ଲାଗିଯାଇଛି, ଛାଡ଼ିବି ତ? ମା, ମୋତେ ଡର ଲାଗିଲା, ଧରିଥିଲି ଯେ। ନା ନାଇଁ, ଛାଡ଼ନି ଏ ଜିନିଷ ନେ। ତ ଦେଖନ୍ତୁ, ଘର ଖାଲି କରିବାଟା କେତେ କଷ୍ଟ ଭଗବାନ। ମାନେ ଏଇଠି ଦେଖନ୍ତୁ ଏତେ ସାରା ଜିନିଷ, ଆଉ ଆମର ମାନେ ମୋର ପୁତୁରା ଆକାଶ ଆଉ ସାର୍ ମିଶିକି ସେ ସବୁ ଜିନିଷପତ୍ର ଲୋଡ଼୍ କରୁଛନ୍ତି। ଆଉ ଏତେ ସାରା ଲୁଗାପଟା, ଆଉ ଏଇଟା ଅଧା ଆଜି ନେଇଯାଉଛୁ, କାହିଁକିନା କହିଲେ କି ପୂର୍ଣ୍ଣିମାରେ ଭଲ ନେଲେ ତା ପରଦିନ ଭଲ ନୁହଁ, ତ ପୂର୍ଣ୍ଣିମା ଦିନରେ ହିଁ ଆମେ ସିଫ୍ଟ ମାନେ ଜିନିଷ ନେଇଯାଉଛୁ ଅଧା। ଆଉ ଏଇଟା ଆମର ଫାଷ୍ଟ ଆଉ ସେକେଣ୍ଡ ରୁମ୍ର ଜିନିଷ ଯିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ଜିନିଷ। ମୋ ପୁତୁରା ଦେଖିକି ହସୁଛନ୍ତି ଯେ ଭିଡ଼ିଓ ମୁଁ କରୁଛି ବୋଲି। ତ ଏଇଟା ଫାଷ୍ଟ ଆଉ ସେକେଣ୍ଡ ରୁମ୍ର ଜିନିଷ, ଆଉ ଏତେ ସାରା ଜିନିଷ। ମୁଁ କହିଲି କି ଆଉ ରୁମ୍ ଚେଞ୍ଜ କରିବନି, ଆଉ ଯଦି ରୁମ୍ ଚେଞ୍ଜ କରିବ ମୁଁ ପଳେଇବି କନକା। ଆମର ତ ଏତେ ବଡ଼ ଘରଟେ ଅଛି, ଆଉ କୁଆଡ଼େ ଯିବିନି ମୁଁ। ତ ଜୋକ୍ କରିଥିଲି, ଖରାପ ଭାବିବେନି। ବଡ଼ ଆଉ ଛୋଟ ଘର କିଛି ନାହିଁ। ତ ଜିନିଷ ଏପଟ ସେପଟ କରିବାଟା ନା ବହୁତ କଷ୍ଟ, ସେଥିପାଇଁ ଆଉ ବିରକ୍ତ ଲାଗୁଛି। ତ ଏଠି ସବୁ ନିଆ ହେଉଛି। ଆଉ ଆମେ ଯେଉଁଠି ଏବେ ଘର ନେଉଛୁ, ସେଠି ଆମର ଗୋଟେ ଜାଗା ବି ନେଇଛୁ। ଭାବିଛୁ ଘର ଫର ଷ୍ଟାର୍ଟ କରିଦେବା, କେତେ ଏପଟ ସେପଟ ହେବ।
ଆଉ ପୁଅର ପଢ଼ାପଢ଼ି ପାଇଁ ତ ଆମେ ଗାଁରେ ବି ଟିକେ ଅସୁବିଧା ହେଉଛି, ତ ରହିପାରୁନୁ ଗାଁରେ। ତ ମୋତେ କେହି କେହି ପଚାରିଥିଲେ ଯେ କାହିଁକି ତୁମେ ରେଣ୍ଟରେ ରହୁଛ, ତ ଏଇଟା ହିଁ ଅସୁବିଧା, ପୁଅର ପଢ଼ା ଆଉ ୟାଙ୍କର ଜବ୍।
ହାଲତ ଖରାପ ନାଇଁ?
ହାଲିଆ ଲାଗିଲା ନା ନାଇଁ?
କି ପବନ ବି ତଳୁ ଆସିକିରି ପବନ ବି ବାଜୁଛି।
ହଁ, ଏତିକି ଜିନିଷ ଯିବ ଆଉ ଥରେ କାଲି। ଏତିକି ଏତିକି ନା ନା ଅଧିକ?
କାଲି ଆହୁରି ଅଧିକ।
କାଲି ସବୁ ବଡ଼ ବଡ଼ ଜିନିଷ। କାଲି ଭାଇ ଆସିବ, ଆସିଲେ ଆଉ ଟିକେ ମିଶିକି ହେଇଯିବ ଜଲ୍ଦି। ମୋ ଭାଇ ଆସିବ କାଲି। ତ ଚାଲ ଯିବା, ସେଇଠି ପୁଣି ଓହ୍ଲେଇବା। ନାଇଁ ଆକାଶ, ପୁଣି ସେଇଠି ଓହ୍ଲେଇବା। ଚାଲ, ମୋ ପାଇଁ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ କିଣିବ, ମୁଁ ଖାଇବି ଯିବି। ମୋ ମୁଣ୍ଡ ଜୋର ଜୋର ବିନ୍ଧୁଛି। ଚାଲ। ହ୍ୟାଲୋ, ଦେଖନ୍ତୁ ଦେଖନ୍ତୁ ମୋ ପୁଅ କି ଖୁସି। ମୋ ପୁଅ ଯାଉଛି ଆଜି ଜୟପୁର। ତ ସେ ମୋ ଭଉଣୀ ଘରକୁ ଯାଉଛି, ମାନେ ପିଙ୍କି ଘରକୁ। ଆଉ ଏଠି ମାମା ବି ବସିଛି। ତ
ତୁ ୟାର ମାମୁଁ ଗାଡ଼ିରେ ଛିଡ଼ା ହେଇଛନ୍ତି ଫଟୋ ଉଠେଇବା ପାଇଁ। ଏଇଠି ଇଆଡ଼େ ଆମର ଆଇ ଇଆଡ଼େ କଥା ହଉଥିଲି। ଏଇଠି ଆମର ବସ।
ଆୟୁ, କୁଆଡ଼େ ଯାଉଛୁ?
ଏ ଉଠ।
ଆୟୁ, ଏବେ ଯାନା, ପିଟି ପକେଇ ସମସ୍ତେ ଜାଣିଛୁ ତ। କହି କାହା ସିଟ୍ରେ ବସୁଛୁ? ଏଇଠି ବସେ, ଏଇଠି ବସେ। ଆୟୁ, କୁଆଡ଼େ ଯାଉଛୁ?
ଏ ବାବା।
ଆଣିଛି, ମୁଁ ଆଣିଛି, ଏଇଠି ଏଇଠି ଅଛି। କୁଆଡ଼େ ଯାଉଛୁ କହୁନୁ ଟିକେ।
ଏ ଯାଉଛି ପିଙ୍କେଡ଼ି ଘରକୁ।
ଦେଖାଗଲାନି ଆଉ। ଖାଲି ପିଆରେ ବ୍ୟସ୍ତ ପିଲାମାନେ। ଆରେ, ତୋ ମମି ମନେ ପଡୁନାହାନ୍ତି ଜମା? ନାହିଁ। ସବୁ ବାହାରିଲେ ଜୟପୁର ବୁଲିବାକୁ, ତା ମମି କି କିଏ ମନେ ପକେଇଲେନି। ମମି କି ନାହିଁ, ପାପାଙ୍କୁ ନାହିଁ, ଖାଲି ଏଠି ପିଆରେ ଲଗେଇଛି।
ବାପା କଥା ମନେ ପକଉଛି, ମମି ମନେ ପକଉଛି। ହଉ, ଭଲ ଭାଇ ଆଉ।
ଥାଉ ସେଇଠି, ଏଇଟାରେ ଥୋଉନୁ, ଏଟାରେ ପଡ଼ିବନି।
ଘରୁ ସବୁ ଜିନିଷ ପଳେଇଲା, ଆପଣମାନେ ଦେଖିପାରୁଥିବେ ଘର ପୁରା ଖାଲି। ଆଉ ଟିକେ ଟିକେ ଜିନିଷ ଯାଉଛି, ଆଉ ଯାହା ଟିକେ ଟିକେ ଅଛି ସେଇଟା ଆସିଲେ ନେବେ ସାର୍। ଆଉ ବାସ୍ ଖାଲି ଏସିଟା ରହିଲା, ଆଉ ଏଇଟା ବାହାର ହେବ। ସେଇ ଭାଇ ତାଙ୍କର କ'ଣ କାମ ଅଛି, ସେ ଆସିପାରିବେନି, ତ ଆଜି ଏସିଟା ବାହାରି ପାରୁନି। ତ ଭାବିଛୁ ଆମେ ରାତିରେ ଏଇଠି ପଳେଇ ଆସିବୁ, ଆଉ ପୁଣି ସକାଳ ହେଲେ ଯିବୁ, କାହିଁକିନା ଏସିଟା ରହିଲା, ଏସିଟା ଯିବ, ମିରର ଯିବ, ଆଉ ଏଇ ଲାଇଟ୍ଟା ଯିବ, ଆଉ କିଛି କିଛି ସାମାନ ଅଛି ଯେଉଁଟାକି ବୋଧେ କାର୍ରେ ଯିବ। ଆଉ ସବୁ ଇନଭର୍ଟର ସବୁ ପଳେଇଲାଣି। ଆଉ ଏ ଘରେ ଅଛି କିଛି କିଛି, ଯେଉଁଟାକି ବେଡ଼୍, ଏଇଟା ଯିବ, କନକା ଯିବ, ଆଉ ଏଠି ମୋର ପ୍ଲାଣ୍ଟ ଆଉ ଯେଉଁ ଠାକୁର ଯିବ। ଆଉ ସେପଟେ ଠାକୁର ବି ମୋର ବାହାର ହେଇନି, ଯେଉଁଟାକି ଠାକୁରଟା ବି ଯିବ। ଆଉ ମୁଁ ଦେଖାଉଛି ଆପଣଙ୍କୁ। ବାହାରିଲେ ଦୁଇଟା କାମିକିଆ, ଆଉ ଭାଇ ଆମର ଗାଡ଼ିରେ ବସି ସାରିଲେଣି। ଦେଖନ୍ତୁ, ସେତିକି ଜିନିଷ ଯାଇଛି। ତ କିଏ କେଉଁ ଲାଇନ୍ରେ ଚାଲିଲେ। ଆଉ ଏଇସବୁ ରହିଲା ମୋର କାମ। ମୁଁ ଏଇସବୁ ସଫାସଫି କରିବି, କରିକି ମୋର କାମ ମୁଁ ଝାଡ଼ୁ ଫାଡ଼ୁ ସାରିବି। ଆଉ କିଛି କିଛି ଜିନିଷ ଅଛି ପ୍ୟାକ୍।
କିଛି କିଛି ଜିନିଷ ଅଛି ମୁଁ ପ୍ୟାକ୍ କରିବି। ପ୍ୟାକ୍ କରିକି ମୁଁ ଗାଧେଇବି, ଗାଧେଇକି ମୁଁ ମୋର ଚେଞ୍ଜ କରିକି ବାହାରିବି। ସେଠି ସେମାନେ ମାନେ ସବୁ ଜିନିଷ ପ୍ୟାକ୍, ଲୋଡ଼୍, ମାନେ ଯେଉଁ କ'ଣ କୁହନ୍ତି, ଅନଲୋଡ଼୍ ନା କ'ଣ କୁହନ୍ତି ମୁଁ କହିପାରିବିନି, ଯେଉଁଟାକି ସେମାନେ ଗାଡ଼ିରୁ ଜିନିଷ ନେଇକି ରୁମ୍ରେ ରଖିବେ। ରଖିକି ସେ ଆସିବେ ମୋତେ ନେବା ପାଇଁ। ମୋତେ ନେଲେ ମୁଁ ପୁଣି ସେଗୁଡ଼ା ସଫାସଫି କରିବି। ପୁଣି ଆମକୁ ଆଜି ଆସିବାକୁ ପଡ଼ିବ ଏଠି, ରାତିରେ ଆସିବାକୁ ପଡ଼ିବ। ସେଇଠି କାମ ସାରିକି ଆସିକି ପୁଣି ଏଇଠି ଟିକେ ପୁଣି କାମ କରିବୁ, ସକାଳେ କରିକି ଯିବୁ। ତ ସେଠି ଖାଇ ଦେଇକି ପଳେଇ ଆସିବୁ, ଆସିକି ଏଇଠି କାମ ସାରିବୁ। କିଛି କିଛି ଯେଉଁ ଯିବ ଗାଁକୁ, ଆମର ଗାଁକୁ ଯେଉଁ ଯେଉଁ ଜିନିଷ ଯିବ ସେଇଗୁଡ଼ା ସବୁ ନେଇକି ଯିବୁ। ତ ସବୁ ଏତେ ସାରା, ଆଉ ଠାକୁରଙ୍କୁ ବି ବାହାର କରାହେଇନି, ଠାକୁର ବି ବାହାରିବେ। ତ ଆଉ ଏତିକି ଏତିକି ଜିନିଷ ଭାବୁଛି ମୁଁ ଏବେଠୁ ଷ୍ଟାର୍ଟ କରିବି। ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଆଉ ସେଇ ଘରେ ମୁଁ କେମିତି କ'ଣ ଜିନିଷ ସବୁ ରଖୁଛି। ତ ଚାଲନ୍ତୁ, ବାଏ ବାଏ।